ଆରମ୍ଭରୁ କଳିଙ୍ଗ ନଗରରେ ପାରଦ ଉଚ୍ଚରେ ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସ୍ୱାଭାବିକ। ଯାହାକୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଷ୍ଟିଲ ସିଟି ପ୍ରେସ କ୍ଲବ ଦ୍ୱାରା କିଛି ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ସୋମବାର ଦିନ ସକାଳ ସମୟରେ ଷ୍ଟିଲ ସିଟି ପ୍ରେସ କ୍ଲବ ପକ୍ଷରୁ ଦାନଗଦି ବ୍ଲକ ତ୍ରିଜଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାନଗଦି ବଜାରଠାରେ ଜଳଛତ୍ର ଶୁଭ ଉଦ୍ଘାଟିତ ହୋଇଛି। ଉକ୍ତ ଜଳଛତ୍ରକୁ ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକର ବିଡିଓ ପ୍ରଦୀପ ସେଠୀ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ବାବୁଲି ନାତିଆ ଓ ତ୍ରିଜଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଦାମ ପାତ୍ର ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ବିଡିଓ ନିଜ ହସ୍ତରେ ଜନସାଧାରଣଙ୍କୁ ଦହି ସରବତ ଓ ପାନୀୟ ଜଳ ବଣ୍ଟନ କରିବା ସହ ଏପରି ନିଆରା କାର୍ଯ୍ୟକୁ ଷ୍ଟିଲ ସିଟି ପ୍ରେସ କ୍ଲବ ସଦସ୍ୟଙ୍କୁ ପ୍ରଶଂସା କରିବା ସହ ଆଗକୁ ଏଭଳି ସେବା କାର୍ଯ୍ୟ ଜାରି ରଖିବାକୁ କହିଥିଲେ। ଏହି ଜଳଛତ୍ରକୁ ବାଟରେ ଯାଉଥିବା ବାଟୋଇ ଯାତ୍ରୀମାନେ ମହା ଆନନ୍ଦରେ ଜଳପାନ କରି ଯାଉଥିବାର ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ଷ୍ଟିଲ ସିଟି ପ୍ରେସ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଗୋଟେ ଖୁସିର ଦିନ। ସରକାର ବି ଯୋଜନା କରିଛନ୍ତି ଆମର ବିଭିନ୍ନ ପ୍ରକାର ପଞ୍ଚାୟତ ମାନଙ୍କରେ, ବଜାର ମାନଙ୍କରେ, ଯେଉଁଠି ଲୋକମାନେ ଜନଗହଳି ଏରିଆରେ ସବୁ ଜାଗାରେ ଜଳଛତ୍ର କରିବା ପାଇଁ। ମୁଁ ଆଜି ଖୁସି ଯେ ଆଜି ଷ୍ଟିଲ ସିଟି ପ୍ରେସ୍ କ୍ଲବ୍ ଏଇଟା ପ୍ରଥମେ ଆମର କରିଛନ୍ତି, ଆମ ବ୍ଲକରେ ଉଦ୍ଘାଟନ ହେଇଛି। ମୋତେ ସେମାନେ ଡାକିଥିଲେ, ମୁଁ ଯାହା ଖୁସି ଅଛି। ଯାହା ହଉ ସେମାନେ ଏଇ ଜନହିତକର କାର୍ଯ୍ୟକ୍ରମରେ ଏ ଯେଉଁ ଗୋଟେ ତୃଷାର୍ତ୍ତ ଲୋକଟେ ବାଟରେ ଯାଉ ଯାଉ ଏ ଯେଉଁ ପ୍ରକାର ବର୍ତ୍ତମାନ ଖରା ବହୁତ ଅନୁଭୂତ ହେଲାଣି। ଏଇଟା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ତେଣୁ ଏଠି ସ୍ୱାଭାବିକ ଏଠି ଟିକେ ଆମର ଅଧିକ ହିଟ୍ ରହୁଛି, ଜଳବାୟୁ ଟିକେ ଗରମ ରହୁଛି। ତେଣୁ ସେଥିପାଇଁ ଆଜି ଯେଉଁ ହାତକୁ ନେଇଛି ଆମର ଷ୍ଟିଲ ସିଟି ପ୍ରେସ୍ କ୍ଲବ୍ ଏ ଯେଉଁ ଜନହିତକର କାର୍ଯ୍ୟକ୍ରମ, ମୁଁ ସମସ୍ତ ସଦସ୍ୟମାନଙ୍କୁ ଏଠି ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏଠି ତାଙ୍କର ଆମର ଯେତେ ସବୁ ସହଯୋଗୀ ତାଙ୍କର ସବୁ ଏଠି ଅଛନ୍ତି। ଷ୍ଟିଲ ସିଟି ପ୍ରେସ୍ କ୍ଲବ୍କୁ ଯେଉଁମାନେ ସହାୟତା କରୁଛନ୍ତି, ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଷ୍ଟିଲ ସିଟି ପ୍ରେସ୍ କ୍ଲବ ଏବେ ନୂତନ, ବେଶୀ ଦିନ ନାହିଁ, ଅଳ୍ପ ଦିନ ହେଲା ଗଢ଼ି ଉଠିଛି। ମୁଁ ଷ୍ଟିଲ ସିଟି ପ୍ରେସ୍ କ୍ଲବର ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ଦେଖୁଛି ଯେ ଲୋକ କ'ଣ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଏଇଟା ଗୋଟେ ପୁରା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ମାନେ ବାହାର ଖରାଠାରୁ ଏଠି ଅଧିକ ଖରା ଅଛି। ଲୋକ ତ ମାନେ ଖରାରେ ଯାହା ଇଏ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ପାଣି ପିଇବା ପାଇଁ ନାହିଁ। ଜଳଛତ୍ର ଆମର ସୁବିଧା ଥିଲେ ବି, ସରକାରୀ ସୁବିଧା ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନି। ମାର୍ଚ୍ଚ 17 ଆମକୁ ତ ଯାହା ସରକାର ଅନୁସାରେ ମେ ପରେ ଆମର ଜଳଛତ୍ର ଖୋଲା ହେବ। ଯାହା ହଉ, ଏ ଗୋଟେ ସାଧୁବାଦ ଦେବି ଯେ ଷ୍ଟିଲ୍ ପ୍ରେସ୍ କ୍ଲବ୍କୁ, ଇଏ ଗୋଟେ ତାଙ୍କର ନିଆରା ପ୍ରଚେଷ୍ଟା। ଏବଂ ଯେଉଁ ଖରା ପ୍ରବଳ ହେଉଛି, ଏବେ ମାର୍ଚ୍ଚରୁ ଆରମ୍ଭ ହେଲାଣି, ମେ ତ ବହୁତ ଦୂର ଅଛି। ସମସ୍ତଙ୍କୁ ସାଧାରଣ ଜନବସତି ଲୋକଙ୍କୁ ଇଏ କରିବି ଯେ ସମସ୍ତେ ଘରୁ ବାହାରିଲା ବେଳେ ଛତା, ପାଣି ବୋଟଲ ନେଇକି ସାଙ୍ଗରେ ଯାଆନ୍ତୁ। ଆଉ ଧନ୍ୟବାଦ ଦେବି ଷ୍ଟିଲ୍ ପ୍ରେସ୍ କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ଯେ ଏ ଗୋଟେ ନୂଆ ଯୋଜନା, ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ଏବଂ ଭବିଷ୍ୟତରେ ଷ୍ଟିଲ୍ କ୍ଲବ୍ ଆହୁରି ଉନ୍ନତି କରୁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ ପ୍ଲସ।